ବିଜେଡି ଭିତରେ ଘନାଉଛି କି ଗୋଷ୍ଠୀ କନ୍ଦଳ? ଆଗକୁ ଦଳ ହେଇଯିବ କି ଫାଳ ଫାଳ? ନିଜ ଦଳ ଭିତରେ ଆଉ ଦେଖୁନାହାନ୍ତି ସେପରି କିଛି ଉନ୍ନତି। କିଛି ନେତା ବିଜେପିର ସମ୍ପର୍କରେ ରହିଛନ୍ତି ବୋଲି ଖବର ମିଳୁଛି। ଗୋଟେ ପରେ ଗୋଟେ ଛାଡ଼ି ପାରନ୍ତି ବିଜେଡ଼ିରୁ ଏବଂ ବିଜେପିରେ ଯୋଗ ଦେଇପାରନ୍ତି ବୋଲି ଖବର ମିଳୁଛି। କିନ୍ତୁ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ନବୀନ ପଟ୍ଟନାୟକ ଥିଲା ଯାଏ ଏହା ସମ୍ଭବ ନୁହେଁ। ବିଜେଡି କହୁଛି ବିଜେପି ବିଜେଡି ନେତାଙ୍କୁ କିଣା ବିକା କରୁଛି। ରାଜ୍ୟସଭା ସାଂସଦ ପଦରୁ ମମତା ମହନ୍ତଙ୍କର ଇସ୍ତଫା ବିଜେଡ଼ିର ମୂଳଦୁଆକୁ ପୁରା ହଲେଇ ଦେଇଛି ବୋଲି ଖବର ମିଳୁଛି। ବିଜେଡି ନେତାମାନେ ମଧ୍ୟ ଅନୁଭବ କଲେଣି ଯେ ବିଜେଡି ଭାଙ୍ଗିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ମମତାଙ୍କ ପରେ ଆହୁରି କିଛି ନେତା ଦଳ ଛାଡ଼ି ବିଜେପିକୁ ଯାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବିଜେଡିକୁ ଛାଡ଼ି ଫୁଲ ଧରିବାକୁ କଲେଣି ସେମାନେ ମନ। ବିଜେପିରେ ଯୋଗଦେବା ପରେ ମମତା ମହନ୍ତ କହିଛନ୍ତି, ଲୋକମାନେ ମୋର ସମ୍ପତ୍ତି, ଲୋକଙ୍କ ସେବା ହିଁ ଏକମାତ୍ର ଲକ୍ଷ୍ୟ। ବିଜେଡ଼ିରେ ଅଣଦେଖା କରାଗଲା, ସେବା ସୁଯୋଗ ପାଇଲିନି। ବିଜେଡ଼ିରେ ମୋର ଆଉ ଆବଶ୍ୟକତା ଲୋଡ଼ା ପଡ଼ୁନି ଅନୁଭବ କଲି। ଲୋକଙ୍କ ସେବା, କୁର୍ମୀ ସମାଜର ଉନ୍ନତି ପାଇଁ ବିଜେପିରେ ମିଶିଲି ବୋଲି ମମତା କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।